ମାଲକାନଗିରି ଜିଲ୍ଲା ବାଲିମେଳା ଏନ୍ଏସି ଟାଉନ ହଲ୍ ଠାରେ ଆଜାଦୀର ଅମୃତ ମହୋତ୍ସବ ପାଳିତ ହୋଇଛି। ଏହି ଅବସରରେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ ଏବଂ ସଫେଇ କର୍ମଚାରୀମାନଙ୍କୁ ସମ୍ମାନିତ କରାଯିବା ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ ଯୋଗଦେଇ ସଫେଇ କର୍ମଚାରୀମାନେ କିପରି ଆର୍ଥିକ ସହାୟତା ଓ ବାସଗୃହ ପାଇପାରିବେ, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତ ଆରମ୍ଭ ହୋଇଛି ବୋଲି ଶ୍ରୀ ରଥ ପ୍ରକାଶ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଦେବୀପ୍ରସାଦ ଦାସ, ରବି ରଶ୍ମି ଗୁରୁ, ସୁଭାଶିଷ କର, ଶିବଦତ୍ତ ସାହୁ ସଫେଇ କର୍ମଚାରୀ ଓ ସ୍ୱଚ୍ଛ ସାଥୀଙ୍କୁ ଉତ୍ସାହିତ କରିଥିଲେ। ଏହାପରେ ବଡ଼ଖାନାର ପ୍ରସ୍ତୁତି ହୋଇଥିଲା। ସେଠାରେ ଅତିଥିବୃନ୍ଦ ଓ ସଫେଇ କର୍ମଚାରୀ ଏକାଠି ଭୋଜନ କରିଥିଲେ। ବାଲିମେଳା ପରିମଳ ବର୍ତ୍ତମାନ ଏହି ସ୍ୱଚ୍ଛ ସାଥୀ ଓ ସଫେଇ କର୍ମଚାରୀଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ବୋଲି ଅତିଥି କହିଥିବା ବେଳେ, ବାଲିମେଳାର ପରିମଳ ପରିଚ୍ଛନ୍ନ ଯେତେ ଏନ୍ଏସି ଉପରେ ନିର୍ଭର କରୁଛି, ଏହାଠୁ ଅଧିକ ନାଗରିକମାନଙ୍କ ଉପରେ ନିର୍ଭର କରୁଛି ବୋଲି ସାମ୍ବାଦିକମାନେ ନିଜର ବକ୍ତବ୍ୟ ରଖିଥିଲେ। ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଡେଙ୍ଗୁର ପ୍ରକୋପ ବଢ଼ିବାରେ ଲାଗିଥିବା ବେଳେ କିପରି ବାଲିମେଳା ଡେଙ୍ଗୁର ପ୍ରଭାବ କମାଇ ପାରିବ, ଏହା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଅନ୍ୟତମ ଅତିଥି ରୂପେ ସୁଧାଂଶୁ ଶେଖର ମହାନ୍ତି, ମନୋଜ ପାଙ୍ଗି, ଦେବାଶିଷ ପାତ୍ର ଓ ରାକେଶ କୁମାର କୁଲଦୀପ ଉପସ୍ଥିତ ଥିଲେ। ବାଲିମେଳାରୁ ରାକେଶ କୁମାର କୁଲଦୀପଙ୍କ ରିପୋର୍ଟ, କାମୟାବ ଟିଭି।